ଯାତ୍ରୀବାହୀ ବସ୍ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବସ୍ଟି ଢେଙ୍କାନାଳରୁ କଟକ ଅଭିମୁଖେ ଯାଉଥିବା ସମୟରେ ଘଟିଛି ଏଭଳି ଘଟଣା। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ଆନନ୍ଦନଗର ସ୍ଥିତ ସୂର୍ଯ୍ୟ ପେଟ୍ରୋଲ ପମ୍ପ ସମ୍ମୁଖରେ ଏକ ପ୍ରିୟାସୀ ନାମକ ଯାତ୍ରୀବାହୀ ବସ୍ ଘଟିଛି ଅଗ୍ନିକାଣ୍ଡ। ପ୍ରିୟାସୀ ଘରୋଇ ବସ୍ଟି ତାଳଚେରରୁ ଭୁବନେଶ୍ୱର ଯାତ୍ରୀ ନେଇ ଯାଉଥିବା ବେଳେ ଘଟିଥିଲା ଏଭଳି ଦୁର୍ଘଟଣା। ବସ୍ରେ ଥିବା ଯାତ୍ରୀମାନେ ନିଆଁ ଲାଗିବା ମାତ୍ରେ ତଳକୁ ଓହ୍ଲାଇ ପଡ଼ିଥିଲେ। କୌଣସି ଯାତ୍ରୀମାନଙ୍କର କୌଣସି କ୍ଷତି ହୋଇନଥିବା ବେଳେ ଯାତ୍ରୀବାହୀ ବସ୍ଟି ସମ୍ପୂର୍ଣ୍ଣ ନିଆଁ ଲାଗି ପୋଡ଼ିଯାଇଛି। ଅଗ୍ନିକାଣ୍ଡ କାରଣ ପ୍ରବଳ ଖରା ଏବଂ ରୁଦ୍ର ତାପ ଯୋଗୁଁ କ୍ଲଚ ପ୍ଲେଟରେ ନିଆଁ ଲାଗିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ବସ୍ଟି ସମ୍ପୂର୍ଣ୍ଣ ଜଳି ପୋଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
କଣ କହିବେ, କେମିତି କଣ ନିଆଁ ଲାଗିଲା?
ନା, ନିଆଁ ଲାଗିଲା ଆମେ ଜାଣିପାରୁନୁ। ତାପରେ ସେ ଯେତେବେଳେ ବହୁତ ଲୋକ ଓହ୍ଲେଇ ଆସିଲେ, କହିଲେ ଉଠ, ଓହ୍ଲା, ଓହ୍ଲେଇ ପଡ, ଓହ୍ଲେଇ ପଡ। ସେତିକି ଆମେ ଓହ୍ଲେଇ ପଡୁ। ସେଇ ଝରକା ପଟେ, ମାନେ ଆଗ ପଟେ ଯଦି ଆସିଥିଲୁ ବଞ୍ଚି ନଥାନ୍ତୁ, କିନ୍ତୁ ପଛ ପଟେ ଆସିଲୁ। ପଛ ପଟେ ଯୋଉ ଡୋର ଥିଲା ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ମୁଁ ତ ଓହ୍ଲେଇ ପାରୁନି। ତଥାପି ମୁଁ ନ ଓହ୍ଲେଇ ପାରେ, ମତେ ଜଣେ ଧରିକି ସାହାଯ୍ୟ କଲା ପରେ ମୁଁ ଡେଇଁ ଓହ୍ଲେଇ ପାଇଲି। ଆଉ
କେତେ ଜଣ ଯାତ୍ରୀ ଥିଲେ?
ବହୁତ ଥିଲେ, ସବୁ ଫୁଲ ଥିଲେ।
କେମିତି କଣ ନିଆଁ ଲାଗିଲା କହିବେ?
ନାଇଁ, ସେଇଟା ମୁଁ ଆଉ ଦେଖିନି। ଧୂଆଁ ତ ଆସ୍ତେ ଆସ୍ତେ ଲାଗିଲା ଆଗ ପଟେ, ଆଉ ଆମେ ଦେଖିଲା ପରେ, ଆମେ ଧୂଆଁ ହେଲାଠୁ ସମସ୍ତେ ଛିଟିପାଟି ହେଇକି ସବୁ ଓହ୍ଲେଇ ନାଇଁ, କଣ ସେ କିଛି ବି କହିପାରିବିନି।
କାହାର କଣ ହେଇଛି?
କିଛି ହେଇଛି ବୋଲି ମୁଁ ଜାଣିନି।
ନାଁଟା ପଡୁଥିଲା, କଣ ହେଲା?
ମୋ ନାଁ ହେଲା ସୁମନ ସୁପ୍ରଧର। ମୁଁ ଭୁବନେଶ୍ୱରରୁ ଆସିଥିଲି, ପୁଣି ରିଟର୍ନ କରୁଥିଲି। ଆମେ ଜଷ୍ଟ ଢେଙ୍କାନାଳ ବସଷ୍ଟାଣ୍ଡ ପାର ହେଇଛୁ, ସଡନ୍ ବସ୍ରେ ପୁରା ହିଟ୍ ହେଇକି ଧୂଆଁ ବାହାରିଲା। ଧୂଆଁ ବାହାରିଲା, ଆମେ ଏଠୁ ସବୁ ଯାତ୍ରୀମାନେ ସବୁ ପଳେଇ ଆସିଲୁ। ସମସ୍ତେ ସେଫ୍ରେ ଅଛନ୍ତି ଏବେ। ଆଉ ତାପରେ ବସ୍ ତ ପୁରା ଜଳିଗଲା। ତାପରେ ଦମକଳ କେନ୍ଦ୍ରକୁ ଫୋନ୍ କଲା ବେଳକୁ ସେମାନେ ବି ବହୁତ ଲେଟ୍ରେ ଆସିଲେ। ମାନେ ନୁହେଁ ଯେ ମାନେ ଜଷ୍ଟ ଆରମ୍ଭ ହେଲା ତ ଫୋନ୍ କରାହେଲା, ଅଧଘଣ୍ଟେ ପରେ ସେମାନେ ଆସିଲେ। ଯେହେତୁ ପୁରା ବସ୍ଟା ଆଉ ନାହିଁ ଅବସ୍ଥାରେ ସବୁ ପୁରା ଜଳି ଯାଇଛି। ଆଉ
କେତେ ଖଣ୍ଡ ଯାତ୍ରୀ ଆସିଥିଲେ?
ଯାତ୍ରୀ ତଥାପି 50 ଜଣ ପାଖାପାଖି ଆସିଥିଲେ।
କାହାର କଣ ହେଇଛି?
କାହାର କିଛି ଅସୁବିଧା ହେଇନି। ସବୁ ପୁରା ଇଏରେ ସବୁ ପୁରା ସେଫ୍ରେ ସବୁ ବାହାରି ଯାଇଛନ୍ତି।
ସାର୍, କେମିତି କଣ ବସରେ ନିଆଁ ଲାଗିଲା?
ପ୍ରଥମେ ଆମେ 112 ମାଧ୍ୟମରେ ଖବର ପାଇଲୁ ଯେ ଗୋଟେ ଢେଙ୍କାନାଳ ବାଇପାସ୍, କଲେଜ ବାଇପାସ୍ ଆଗରେ 1 କିଲୋମିଟର ଆଗରେ ଗୋଟେ ଜଳନ୍ତା ବସ୍ଟି ଢେଙ୍କାନାଳରୁ କଟକ ଯାଉଥିଲା। ତ ସେଥିରେ କିଛି ନିଆଁ ଲାଗିଲା ବୋଲି ଖବର ପାଇଲୁ। ଖବର ପାଇବା ମାତ୍ରେ ଦୁଇଟି ଟିମ୍ ସହ ମୁଁ ନିଜେ ଘଟଣାସ୍ଥଳରେ ପହଞ୍ଚିଲି ଏବଂ ଦେଖିଲି ବସ୍ଟି ଜଳୁଅଛି ଏବଂ ବସ୍ରେ ଯାତ୍ରୀ କେହି ନଥିଲେ। ତ ତାପରେ ତୁରନ୍ତ ଆମେ ଫାୟାର ଫାଇଟିଂ କାର୍ଯ୍ୟ ଆରମ୍ଭ କଲୁ ଏବଂ ଫୋମ୍ ବ୍ୟବହାର କରି, ପାଣି ଫୋମ୍ ଏବଂ ଆମ କର୍ମଚାରୀମାନେ ଠିକ୍ ଉପଯୁକ୍ତ ସମୟରେ ପହଞ୍ଚି କାମ ସଠିକ୍ ରୂପରେ କଲେ, ଯଦ୍ୱାରା କି ସମ୍ପୂର୍ଣ୍ଣ ରୂପେ ଲିଭାଇ ପାରିଲୁ। କାରଣ ମେ ବି ସର୍ଟ ସର୍କିଟ୍ ହେଇଥାଇପାରେ ଫ୍ରମ୍ ବ୍ୟାଟେରୀ ସାଇଡ଼ରୁ, ପ୍ରାଥମିକ ଅବସ୍ଥାରେ ଅନୁମାନ କରାଯାଉଛି। ପରବର୍ତ୍ତୀ ସମୟରେ ଚିନ୍ତା ଆମେ ଇନଭେଷ୍ଟିଗେସନ କଲା ପରେ ଜାଣିପାରିବୁ। ଯାତ୍ରୀ ଓଭରଲୋଡ ନଥିଲା।
କାହାର କଣ କ୍ଷତି ହେଇଛି?
ନା, ଇନିସିଆଲ କେସରେ କାହାର କିଛି କୌଣସି ଯାତ୍ରୀମାନଙ୍କର କିଛି ଅସୁବିଧା ହେଇନାହିଁ। ଇନ୍ ଟାଇମ୍ ସବୁ ଓହ୍ଲେଇ ପଡ଼ିଛି, କାହାର କିଛି ଅସୁବିଧା ହୋଇନାହିଁ।